33 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନ ଉପରେ ହମଲା ଜୋରଦାର କରିଛି ରୁଷ। ଫେଜ୍ 2 ୱାର ଚାଲିଥିବା ବେଳେ ଆଜି କିଭ୍ ସହରର ଆଖପାଖରେ 4ଟି କ୍ୟାଲିବର କ୍ରୁଜ୍ ମିସାଇଲ ମାଡ଼ କରିଛି ମସ୍କୋ। ଯୁଦ୍ଧ 33 ଦିନରେ ପହଞ୍ଚିଥିବା ବେଳେ ଯୁଦ୍ଧ ବିରାମ ନେଇ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ମିସାଇଲ ଆଟାକରେ ପୁରା ସହର ଧୂଆଁ ଧୂଆଁ ହୋଇଛି। ଜୀବନ ବିକଳରେ ଘର ଛାଡ଼ି ଚର୍ଚ୍ଚରେ ଆଶ୍ରୟ ନେଇଛନ୍ତି ସହରବାସୀ। ଆକ୍ରମଣରେ ୟୁକ୍ରେନର ସହରକୁ ରୁଷ ସେନା ଟାର୍ଗେଟ କରୁନଥିବା ଜଣାପଡ଼ିଛି। ତେବେ ଚର୍ନୋବିଲ ଆଣବିକ ପ୍ଲାଣ୍ଟରେ କିନ୍ତୁ କାର୍ଯ୍ୟ କରୁଥିବା ଅନେକ ଶ୍ରମିକ ବସବାସ କରୁଥିବାରୁ ସେହି ସହର ଉପରେ ରୁଷ ସେନା ଟାର୍ଗେଟ କରୁନି ବୋଲି କୁହାଯାଉଛି। ରୁଷର ଜୋରଦାର ହମଲା ପରେ ପଶ୍ଚିମୀ ଦେଶଗୁଡ଼ିକ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ପଶ୍ଚିମ ଦେଶଗୁଡ଼ିକ କାୟର ଭଳି ବ୍ୟବହାର କରୁଛନ୍ତି, ଆମେ ଏକା ଶତ୍ରୁ ସହିତ ଲଢ଼େଇ କରୁଛୁ ବୋଲି ଜେଲେନ୍ସ୍କି କହିଛନ୍ତି। ଏଥିସହିତ ଆମେ ଶାନ୍ତିର ମାର୍ଗ ଅପେକ୍ଷାରେ ରହିଛୁ, ନାଟୋ ସମ୍ପର୍କରେ ପୁରା ଦେଶରେ ଜନମତ ସଂଗ୍ରହ କରାଯିବ ବୋଲି ଜେଲେନ୍ସ୍କି କହିଛନ୍ତି। ସେପଟେ ୟୁକ୍ରେନକୁ ଦୁଇ ଭାଗରେ ବିଭକ୍ତ କରିବାକୁ ପୁଟିନ ଚେଷ୍ଟା କରୁଥିବା ପୁରା ବିଶ୍ୱର ନେତାଙ୍କୁ ବିଚଳିତ କରିଛି। ଯୁଦ୍ଧ ବିରତି ପାଇଁ ସବୁ ଦେଶ ଚେଷ୍ଟା ଜାରି ରଖିଥିବା ବେଳେ ତୁର୍କୀ ରାଷ୍ଟ୍ରପତି ଆଜି ପୁଟିନଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା ଦିନେ ଦୁଇ ଦିନ ମଧ୍ୟରେ ୟୁକ୍ରେନ ପ୍ରତିନିଧି ମଣ୍ଡଳ ସହିତ ତୁର୍କୀ ଆଲୋଚନା କରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି ପ୍ରଫେସର ଜୟକୃଷ୍ଣ ବରାଳ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବରାଳ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆଜି 33 ଦିନରେ ସାର୍ ଆକ୍ରମଣ ପହଞ୍ଚିଲା, ଅର୍ଥାତ୍ ରୁଷର ଘନ ଘନ ଆକ୍ରମଣ ୟୁକ୍ରେନ୍ ଉପରେ। ଏହି ଯୁଦ୍ଧର ସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ଯୁଦ୍ଧ ଆହୁରି ଦୀର୍ଘ ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଭାବୁଛନ୍ତି କି?
ଏକ୍ଜାକ୍ଟ ହୁଏତ କହିହବନି ଯୁଦ୍ଧ ହଠାତ୍ ବନ୍ଦ ହବ କି ଯୁଦ୍ଧ କେତେ ଦିନ ଚାଲିବ, କିନ୍ତୁ ଗୋଟେ ଭଲ ଲକ୍ଷଣ ଦେଖାଯାଉଛି ଯେ ରଷିଆର ୟୁକ୍ରେନ ରାଜଧାନୀ ଉପରେ ଯୋଉ ଆଗରୁ ଆକ୍ରମଣକାରୀ ମୁଭ୍ ଥିଲା, ସେଇଟା ଟିକେ ଶିଥିଳତା କମି ଯାଇଛି ଏବଂ ରଷିଆ ବର୍ତ୍ତମାନ ତାର ମାନେ ଫୋକସ୍ ହେଇଛି କେବଳ ସେ ପୂର୍ବାଞ୍ଚଳ ଉପରେ। ଏଇଟା ଅନେକ କମେଣ୍ଟେଟର ଆଗରୁ କହିଛନ୍ତି, ମୁଁ ବି ଥରେ ଥରେ କହିଛି ଯେ ତାର ମିନିମାଲିଷ୍ଟ ଲକ୍ଷ୍ୟ ହଉଛି, ସର୍ବନିମ୍ନ ଲକ୍ଷ୍ୟ ହଉଛି ଯେ ପୂର୍ବାଞ୍ଚଳଟାକୁ ନିଜ ରଷିଆ ସାଙ୍ଗରେ ମିଶେଇବ କିମ୍ବା ତାକୁ ସ୍ୱାଧୀନ କରିକି ରଷିଆ ନିୟନ୍ତ୍ରଣ ରଖିବ। ତାର ମ୍ୟାକ୍ସିମାଲିଷ୍ଟ ଲକ୍ଷ୍ୟ ହେଲା, ଆପଣ ଯାହା ବର୍ତ୍ତମାନ ସୂଚନା ଦଉଥିଲେ ଯେ ୟୁକ୍ରେନକୁ ଦି ଭାଗ କରିକି ଉତ୍ତରାଞ୍ଚଳ ଓ ପୂର୍ବାଞ୍ଚଳ ସେଇଟାକୁ ତା ନିୟନ୍ତ୍ରଣ ରଖିବ ଏବଂ ପଶ୍ଚିମାଞ୍ଚଳ ଏବଂ ଦକ୍ଷିଣାଞ୍ଚଳ ସେଇଟାକୁ ହୁଏତ ତା ନିୟନ୍ତ୍ରଣ ରଖିପାରିବନି, ସେଇଟାକୁ ଗୋଟେ ସ୍ୱାଧୀନ ୟୁକ୍ରେନ ରହିବ।
କିନ୍ତୁ ପ୍ରଫେସର ବରାଳ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ବୋଧହୁଏ ଉପଲବ୍ଧି କରିସାରିଲେଣି।
ଏଇଟା ହଉଛି ତାର।
ତାଙ୍କର ପ୍ରତିକ୍ରିୟାକୁ ଦେଖିଲେ ଏ କଥା ବୁଝା ପଡୁଛି ଯେ ସେ କହୁଛନ୍ତି ଆଜି ପର୍ଯ୍ୟନ୍ତ ଅର୍ଥାତ୍ 33 ଦିନର ଯୁଦ୍ଧ ଆମେ ଏକାକୀ ଲଢୁଛୁ, ପ୍ରତିଶ୍ରୁତି ନାଁରେ ସହଯୋଗ କଥା କେବଳ କୁହାଯାଉଛି, ପଶ୍ଚିମ ଦେଶଗୁଡ଼ିକ ହାତ ଛାଡ଼ି ଦେଉଛନ୍ତି, ଭୀରୁତା ପ୍ରକାଶ କରୁଛନ୍ତି। ଅର୍ଥାତ୍ ଜେଲେନ୍ସ୍କି ବୁଝିପାରୁଛନ୍ତି କେବଳ ବାକ୍ୟରେ ଚାଲିଛି ପ୍ରତିଶ୍ରୁତିର କଥା, କିନ୍ତୁ ବାସ୍ତବରେ ସହଯୋଗ କରାଯାଉ ନାହିଁ।
ସେ ଯାହା କହୁଛନ୍ତି ସେଇଟା ଲାର୍ଜଲି ସତ। ପ୍ରକୃତରେ ଏଇଟା ହଉଛି, ଯଦିଓ ଯୁଦ୍ଧଟା ହଉଛି ରଷିଆ ୟୁକ୍ରେନ ଭିତରେ, ଏଇଟା ପ୍ରକୃତରେ ଛାୟା ଯୁଦ୍ଧ ହଉଛି ଆମେରିକା ଓ ରଷିଆ ଭିତରେ। ଆମେରିକା ଏବଂ ଅନ୍ୟାନ୍ୟ ନାଟୋର କିଛି ରାଷ୍ଟ୍ର ଏମାନେ ପ୍ରରୋଚନା କରିକି ୟୁକ୍ରେନକୁ ମାନେ ତାକୁ ଲଗେଇଛନ୍ତି। ୟୁକ୍ରେନର ମଧ୍ୟ ବିଶ୍ୱାସ ଥିଲା, ଯୁଦ୍ଧ ଆରମ୍ଭ ହେଲା ପରେ ନାଟୋ, ପର୍ଟିକୁଲାରଲି ଆମେରିକା, ତାଙ୍କ ସୈନ୍ୟମାନେ ଏଠି ଆସିବେ, ସେମାନେ ରଷିଆକୁ କନଫ୍ରଣ୍ଟ କରିବେ। କିନ୍ତୁ ସେ ତାଙ୍କର ସେଇଟା ପ୍ରକୃତରେ ଘଟୁନି। ଆମେରିକା ବାହାରୁ ରହିକି ସାହାଯ୍ୟ ଦଉଛି, ହୁଏତ କିଛି ପାଶ୍ଚାତ୍ୟ ଅସ୍ତ୍ରଶସ୍ତ୍ର ବୋଧେ ଚୋରାରେ ବୋଧେ ୟୁକ୍ରେନକୁ ଆସୁଛି, ନହେଲେ ୟୁକ୍ରେନ ଏକୁଟିଆ ବୋଧେ ଏତେ ଦିନ ଯୁଦ୍ଧକୁ ବୋଧେ ଅଟକେଇ ପାରିନଥାନ୍ତା। କିଛି ସାହାଯ୍ୟ ପହଞ୍ଚୁଛି, କିନ୍ତୁ ୟୁକ୍ରେନ ଯାହା ଆଶା କରୁଥିଲା ଯେ ଆମେରିକାନ ସୈନ୍ୟ ଆସିବେ, ଆମେରିକାନ ଯୋଉ ଆକ୍ରମଣକାରୀ ଅସ୍ତ୍ରଶସ୍ତ୍ର ଏଠି ଆସିବ, ସେମାନେ ରଷିଆକୁ କନଫ୍ରଣ୍ଟ କରିବେ, ସେଇଟା ଘଟୁନି। ତେଣୁ ୟୁକ୍ରେନ ସଭାପତି ରାଷ୍ଟ୍ରପତି ମନ ଖରାପ କରିବା ଏଇଟା ହଉଛି ସ୍ୱାଭାବିକ।
ନିଶ୍ଚିତ ଭାବରେ ପ୍ରଫେସର ବରାଳ, କିନ୍ତୁ ଏଇ ଯୁଦ୍ଧ ଭିତରେ ବା ଯୁଦ୍ଧର ଯେଉଁ ସ୍ଥିତି ରହିଛି ସେଥିରେ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ଶରଣାର୍ଥୀମାନେ, ତାଙ୍କର ସଂଖ୍ୟା ଦିନକୁ ଦିନ ବଢୁଛି ସାର୍, ଏବଂ ଆଶ୍ରୟ ନେବା ପାଇଁ ସେମାନେ ଚର୍ଚ୍ଚକୁ ବାଛୁଛନ୍ତି। ତେଣୁ ଏଥିରୁ ବୁଝା ପଡୁଛି ଯେ ୟୁକ୍ରେନରେ ସ୍ଥିତି ଦିନକୁ ଦିନ କେମିତି ସାଂଘାତିକ ହୋଇଚାଲିଛି। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ବରାଳ।